କରୋନା ପାଇଁ ଏଥର ଫିକା ପଡ଼ିଗଲା ମୁସଲମାନଙ୍କ ପବିତ୍ର ପର୍ବ ଇଦ୍। କରୋନା କଟକଣା ଏବଂ ଲକଡାଉନ ପାଇଁ ଲୋକେ ଘରେ ରହି ଇଦ୍ ପାଳନ କରିଥିଲେ। ମସଜିଦକୁ ଆସି ସାମୂହିକ ନମାଜ ପାଠ କରିବାର ଅନୁମତି ମିଳିନଥିଲା, କାରଣ ସମୂହ ନମାଜ ପାଠ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିଲା। କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ମସଜିଦରେ ନମାଜ ପାଠ କରିଛନ୍ତି। ଇମାମଙ୍କ ସହିତ କେବଳ 5 ଜଣ ନମାଜ ପାଠ କରିଛନ୍ତି। ଗତକାଲି କାଶ୍ମୀର ଓ କେରଳରେ ଇଦ୍ ପାଳନ ହୋଇଥିବା ବେଳେ ଦିଲ୍ଲୀ ସହିତ ଅନ୍ୟ ସ୍ଥାନରେ ଆଜି ଏହି ପର୍ବ ପାଳନ କରାଯାଇଛି।
ଇଏ ଇଦ୍ଟା ବିଶେଷତ୍ୱ ହେଉଛି ଯେ ଇଏ ଇଦ୍ରେ ଲୋକ ଦାନ ଧର୍ମ କରନ୍ତି। ତାଙ୍କର ଯେଉଁ ଗଚ୍ଛିତ ଧନ, ସୁନା, ଚାନ୍ଦି, ଟଙ୍କା ପଇସା ଗଚ୍ଛିତ ଧନ, ତାର ଅଂଶ ଅଛି 2.5% ବାହାର କରିକି ଗରିବ ଦୁଃଖୀଙ୍କୁ ବାଣ୍ଟନ୍ତି। କୋଭିଡ଼ କଟକଣା ଯିଏ କରାହେଇଛି, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରୁଛୁ।
କରୋନା ପାଇଁ ଏଥର ଫିକା ପଡ଼ିଗଲା ମୁସଲମାନଙ୍କ ପବିତ୍ର ପର୍ବ ଇଦ୍। କରୋନା କଟକଣା ଏବଂ ଲକଡାଉନ ପାଇଁ ଲୋକେ ଘରେ ରହି ଇଦ୍ ପାଳନ କରିଥିଲେ। ମସଜିଦକୁ ଆସି ସାମୂହିକ ନମାଜ ପାଠ କରିବାର ଅନୁମତି ମିଳିନଥିଲା, କାରଣ ସମୂହ ନମାଜ ପାଠ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିଲା। କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ମସଜିଦରେ ନମାଜ ପାଠ କରିଛନ୍ତି। ଇମାମଙ୍କ ସହିତ କେବଳ 5 ଜଣ ନମାଜ ପାଠ କରିଛନ୍ତି। ଗତକାଲି କାଶ୍ମୀର ଓ କେରଳରେ ଇଦ୍ ପାଳନ ହୋଇଥିବା ବେଳେ ଦିଲ୍ଲୀ ସହିତ ଅନ୍ୟ ସ୍ଥାନରେ ଆଜି ଏହି ପର୍ବ ପାଳନ କରାଯାଇଛି।